ଦୀର୍ଘ 10 ବର୍ଷ ହେବ ମଦ ବିକ୍ରି ଚାଲିଛି। ଯାହାକୁ ନିବେଦନ କଲେ ବି କେହି ଶୁଣୁନାହାନ୍ତି। ଯିଏ ବା ସେଠାକୁ ଆସୁଛନ୍ତି, କିଛି ନେଇକି ଯାଉଛନ୍ତି, ଯାହା ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆମ କଥା କେହି ଶୁଣୁନାହାନ୍ତି। ଏ ଥିଲା ମଦ ବିରୋଧୀ ମହିଳା ଏସ୍ଏଚ୍ଜି ଗୋଷ୍ଠୀମାନଙ୍କର ଅଭିଯୋଗ। ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ବିଶନପୁର ପଞ୍ଚାୟତର କୋଲଟା ଗ୍ରାମ 18 ନମ୍ବର ୱାର୍ଡରେ ଚାଲିଛି ବେଆଇନ ମଦ ବିକ୍ରି। 10 ବର୍ଷ ହେବ ଏହି କାରବାର ଚାଲିଥିବା ବେଳେ ଅବକାରୀ ବିଭାଗ କିମ୍ବା ପୋଲିସ କୌଣସି ଆଇନଗତ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଗ୍ରାମର ମହିଳାମାନେ ଆମ ସମ୍ବାଦଦାତାଙ୍କୁ ଅଭିଯୋଗ କରିଛନ୍ତି। ବିକ୍ରି ସ୍ଥାନରେ ମଦ ପିଇ ପଡ଼ିଶା ଘର ବାବୁଲା ବେହେରା ରୋଷେଇ ଘର ଭାଙ୍ଗିବା ସହ ତାଙ୍କ ଟଲିକୁ ଭାଙ୍ଗି ଦେଇଛନ୍ତି। କୈଳାସ ବେହେରାଙ୍କ ବାଡ଼ିରୁ ପ୍ରାୟ 40ରୁ ଅଧିକ ଆମ୍ବ, ଗୁଆ ଓ ନଡ଼ିଆ ଗଛ କାଟି ପକାଇଛନ୍ତି। ତେଣୁ ମଦ ବିକ୍ରିକୁ ବିରୋଧ କରି ସିଆର୍ପି ରେଖା ସାମଲଙ୍କ ତତ୍ତ୍ୱାବଧାନରେ ପାଞ୍ଚଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଗ୍ରାମ ଭିତରେ ମଦ ବିକ୍ରିକୁ ବିରୋଧ କରି ତ୍ରିନାଥ ମଣ୍ଡପଠାରୁ ଟ୍ୟୁବୱେଲ୍ ଛକ ଯାଏଁ ଏକ ପ୍ରତିବାଦର ଯାତ୍ରା କରିଥିଲେ। ତ୍ରିନାଥ ଏସ୍ଏଚ୍ଜି, ବାସୁଦେବ ଏସ୍ଏଚ୍ଜି, ଲକ୍ଷ୍ମୀ ନାରାୟଣ ଏସ୍ଏଚ୍ଜି, ସାଇନାଥ ଏସ୍ଏଚ୍ଜି ଏବଂ ଗୋରେଖନାଥ ଏସ୍ଏଚ୍ଜିର କନକ ମଲ୍ଲିକ, ଅନିତା ବେହେରା, ଲିଲି ବେହେରା, ଗୀତାଞ୍ଜଳି ବେହେରା, ଝୁନି ବେହେରା, କାଦମ୍ବିନୀ ବେହେରା, ସୁଷମା ସାମଲ, ରଶ୍ମିତା ସାମଲ, ମନ୍ଦାକିନୀ ଦାସ ଏବଂ ରୁନି ବେହେରା ଗାଁ ଗହଳିରେ ବେଆଇନ ମଦ ବିକ୍ରି ପାଇଁ ପ୍ରଶାସନକୁ ଦାୟୀ କରିଥିଲେ। ଯେବେ ପ୍ରଶାସନ ଆମ କଥା ନ ଶୁଣନ୍ତି, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ ପନ୍ଥା ଆପଣେଇବାକୁ ବାଧ୍ୟ ହେବୁ ବୋଲି ସମସ୍ତେ ମତ ରଖିଛନ୍ତି।
ଆପଣଙ୍କ ଏ ଗାଁରେ?
ସମସ୍ୟା କ'ଣ ଆଉ ଇଏ ସେ ବାରଟା ଆମ ଘର ବ୍ରହ୍ମପୁର, ଇଏ କିନ୍ତୁ କୋଲଟା ଏପଟଟା। ଆମେ 6 ବର୍ଷ ହେଲାଣି ଏଟା ଜମି 2.5 ଗୁଣ୍ଠ ଜମି କିଣିଛୁ ଆଙ୍କରି କୋଲଟା ପଟରେ। ଯଦି କିଣୁ, ସେପଟେ ସେ ମଦ ଖାଇବା ଲୋକ ସବୁ ଯାଆନ୍ତି, ସେଇପଟ ଦେଇ ଯାଆନ୍ତି। ଯାହା ଜାଗାଟା ଆମେ ନେଇଗଲୁ, ତାକୁ ଆମେ ବାର ପକେଇଲୁ, ଗଛ ପକେଇଲୁ। 6 ବର୍ଷ ହେଲାଣି ଗଛ ପକେଇଦେଲୁ, ଗଛ ସବୁ ବଡ଼ ବଡ଼ ହେଲାଣି। କିନ୍ତୁ ସିଏ ତାଙ୍କର ରୋଗ ଥିଲା କି ଏପଟେ ସେ ଆମେ ଯାଉଥିଲୁ ଆଉ ତାଙ୍କର ବାର କାହିଁ ପକେଇଦେଲେ। ସେ ବି କହନ୍ତି ଯେ ଆଉ ଫଳ ଖାଇବୁ ଖାଇବୁ, ରହ ରହ, ଫଳ ଗଛ ଲଗେଇଛୁ, ଫଳ ଖାଇବୁ।
କୋଉମାନେ?
ଯାହା ସେ ଯାହାଙ୍କର ମଦ ଅଛି। ମୁଁ ଭାବିଲି କ'ଣ ସେ ବୋଧେ ଆମକୁ ଗେଲରେ ଠସିଲିରେ କହୁଛନ୍ତି ଆମେ ଗଛ କିଛି ପାଇନୁ, ଗଛ ଆସି ହେଲାଣି ବଡ଼ ବଡ଼। ତାର ଏବେ ବି ସବୁ ଗଛ ହଡ଼ୁ କହୁଥିଲେ, ଆମେ ରହିଥିଲୁ। ମୋ ଶ୍ୱଶୁର ଆସି ବାରି ଘର ସବୁବେଳେ 6 ବର୍ଷ ହେଲା ସେ ବାରିରେ ସେ କାମ କରନ୍ତି, ଗଛ ଲଗାନ୍ତି। ଗଛ ବି ବଡ଼ ବଡ଼ ବଉଳ ହେଇଗଲାଣି, ଫଳ ବଡ଼ ବଡ଼ ଗଛ ହେଇଥିଲା। ସେ ସବୁ ପରଦିନ ରାତିରେ କାଟିକିରି ସବୁ କରିଦେଇ କିଛି ନାହିଁ। 40ଟା ଖଣ୍ଡେ ଗୁଆ ଗଛ, 30ଟା ଖଣ୍ଡେ ଆମ୍ବ ଗଛ, 12ଟା ଆଉ ନଡ଼ିଆ ଗଛ 12ଟା, ଆମ୍ବ ଗଛ ଚାରି ପାଞ୍ଚଟା ଖଣ୍ଡେ, ଆଉ ପଣସ ଚାରିଟା, ଆଉ ଇଏ ପଣସ ଗଛ, ଆମ୍ବ ସବୁ ମିଶି ଯାହା ଯୋଉ ସବୁ କାଟି କୁଟି କରି ପକେଇଛନ୍ତି।
ତାମାନେ ସେ ଯିଏ ମଦ ବିକୁଛନ୍ତି, ଯିଏ ଧମକ ଦେଇଥିଲେ, ତମେ ଅନୁମାନ କରୁଛ ସେ ଏ ଘଟଣା ସେଇମାନେ ଘଟେଇଛନ୍ତି?
ସେଇ କରିଥିବେ ତାଙ୍କରି ବୋଧେ ସେ। ମୁଁ ଭାବୁଛି ତ ଦେଖିନାହିଁ, କିନ୍ତୁ ଅନୁମାନରେ ଭାବୁଛି ସେ କରିଥିବେ।
କାହିଁକିନା ସେ ପୂର୍ବରୁ ଧମକ ଦେଇଥିଲେ।
ହଁ, କହିଥିଲେ ଯେ ଆଉ ଗଛ କି ଫଳ ଖାଉ, ଫଳ କେବେ ଖାଇଲୁଣୁ, ଆଉ କେବେ ଫଳ କରୁଛୁ। ଏମିତି ତାଙ୍କ ସେଇ ବାଟରେ ଥିଲା, ମଦ ଯାଉଥିଲେ ଖାଇବାକୁ, ସେ ବାଟଟା ଆମେ ବାର ପକେଇଦେଲୁ। ଆଉ ଆମେ ତ ଭାବୁଛୁ ସେଇ ଯେ କରିଥିବେ, ଆଉ କିଏ କରିବ ସେ କାମ, କରିବ କି ଆଉ?
ଏ ବାବଦ ଆପଣ ଥାନା କି ସରପଞ୍ଚ ଏମାନଙ୍କ
ନାଇଁ, ଆମେ ସରପଞ୍ଚକୁ କହିଲୁ, ଆମ ପଟ ସରପଞ୍ଚ, ସେ କହିଲେ ତମେ ଯା ଫାଣ୍ଡିକି। ଗୋଟେ ଫାଣ୍ଡିରେ ଗଲୁ, ସେ ଆସିଥିଲେ, ଜେନା ବାବୁ ଆସିଥିଲେ, କହିଲେ ତମର କାହାକୁ ସନ୍ଦେହ। ସେତେବେଳେ ଆମେ ଜାଣିପାରୁଥିଲୁ କିଏ କାଟିଛି, ରାତିରେ ତ ଜାଣିପାରିଲୁନୁ ଆମକୁ। ସେ କହିଲେ ତମେ କାହା ନାଁରେ କହିଲେ ଆମେ ତାଙ୍କ ନାଁରେ ଏଫଆଇଆର ଲେଖିବୁ କି ତାଙ୍କୁ ନେବୁ। ଆମେ କହିଲୁ ଆମେ ଜାଣିନୁ। ତାପରେ 2-3 ଦିନ ଭାବିଲୁ, ମୋତେ ଏଇ ଲୋକଟା ଆମକୁ ଏ କଥା କହୁଥିଲା କି ଏଇ ବାରରେ ସେ ଆମେ ଯାଉଥିଲେ ମଦ ଲୋକ, ଆମେ ବନ୍ଦ କରିଦେଲା, କ'ଣ ସେଇ ଏ କାମ କରିଛନ୍ତି କି? ଆଉ ସନ୍ଦେହରେ ଭାବୁଛୁ ବୋଧେ ସେଇ କରିଛନ୍ତି। ଆଉ ତ ଆମର କାହାର ପାର୍ଟି ନାହିଁ ନା, ପାର୍ଟି ମୁଣ୍ଡ କାହା ସାଙ୍ଗରେ ନାହିଁ, ୟାଙ୍କ ସାଙ୍ଗରେ ସବୁ କାହାର କିଛି ନାହିଁ। ସମସ୍ତେ ଯାଆନ୍ତି, ଘାସ ଫାସ କାଟନ୍ତି, ଆସନ୍ତି। ମୁଁ ତାଙ୍କୁ ଡାକେ, ଆସ କାଟିବ ଘାସ। ହେଲେ ତ ଏ କାମ କିଏ କଲା? ଆମେ ତ 3 ହେଲା କାନ୍ଦି ବହୁତ, ଗଛ କେତେ କଷ୍ଟରେ କରିଥିଲୁ, 6 ବର୍ଷ ହେଲା ଗଛ ଲଗେଇଥିଲୁ, ଗଛ ଆସି ଆମ୍ବ ବଉଳ ବି ହେଇଥିଲା, ସେ ହାଣି ପକେଇଛନ୍ତି।
ମୋ ନାଁ ପଦନଚରଣ ମଲ୍ଲିକ ଆଜ୍ଞା। ଆମ ଗ୍ରାମ କୋଲଟା, ପୋଷ୍ଟ ବିଶନପୁର, ଭାଇଆ ତିର୍ତ୍ତୋଲ, ମୁଁ ଥାନା ତିର୍ତ୍ତୋଲ, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
କେତେ ନମ୍ବର ୱାର୍ଡ ଏଇଟା?
ଏଇଟା ହେଉଛି 18 ନମ୍ବର ୱାର୍ଡ଼।
ଆମେ ଗୋଟେ
ବିଶନପୁର ପଞ୍ଚାୟତର 18 ନମ୍ବର ୱାର୍ଡ଼।
ଆମେ ଗୋଟେ ଖବର ପାଇଲୁ ଏଠି ଯେ ମଦ ରାହାଜାନି ଚାଲିଛି।
ଆଜ୍ଞା।
ତେଣୁ ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି ଟିକେ କହିଲେ?
ଏଠି 10 ବର୍ଷ ହେଲାଣି ମଦ ବେପାର ଚାଲିଛି। ସେ ବାବଦ ବି ଆମେ ଥରୁ ଦୁଇଥର ତାଙ୍କୁ ସଚେତନ କରୁଛୁ, କଲା ପରେ ସେ ଆମ କଥା ଶୁଣେନି। ତାପରେ ଆମେ ସରପଞ୍ଚ ବାବୁଙ୍କୁ ବି କହିଛୁ ଯେ କି ଏ ଜିନିଷଟା ଏଇଆ ହେଉଛି, ଘର ଭିତରେ ସାହିରେ ପିଲା ଛୁଆ ସ୍କୁଲକୁ ବି ଯାଇପାରୁନାହାନ୍ତି। ସନ୍ଧ୍ୟାବେଳେ 9ଟା ବେଳେ ଝିଅ ପିଲାମାନେ ସ୍କୁଲ ଫେରୁଛନ୍ତି ଟ୍ୟୁସନରୁ, ତାର ସେମାନଙ୍କୁ ବାଟରେ ବି ସେମାନଙ୍କୁ ଯଦିଓ ନ ଶୋଉଛନ୍ତି, ରୋଡ଼ ଉପରେ ସୋଦାସୋଦି ଚାଲିଛି, କିନ୍ତୁ ପିଲାମାନେ ବି ଆସି ଘରେ କମ୍ପ୍ଲେନ୍ ଦେଇଛନ୍ତି। ଏଇପରିକା ତ ସମସ୍ୟା ଚାଲିଛି। କିନ୍ତୁ ତାପରେ ଲାଷ୍ଟକୁ ମଦ ପିଇଲେ ଏଠି ଜଣେ ଗରିବ ଲୋକ, ତାଙ୍କର ରୋଷେଇବାସ ଯେଉଁଠି ହୁଏ, ହାଣ୍ଡି କୁଣ୍ଡି ଇତ୍ୟାଦି ଇତ୍ୟାଦି ସବୁ ଫୋପାଡ଼ି ଦେଲେ, ଟଲିକି ହାଣି ଦେଇଛନ୍ତି, ସାଇକେଲ ହାଣିଛନ୍ତି। ତାପରେ ସେଠୁ ତା ପର ଘରଟି, ତାଙ୍କ ଘରେ ଜେଣ୍ଟସ୍ କେହି ନାହାନ୍ତି, ଲେଡ଼ିଜ୍ ମା'ଟି ଝିଅଟି, ତାପରେ ତାଙ୍କ ଘରେ କ'ଣ ନା ବାହାରୁଆ ଝଞ୍ଜିର ଦେଇଛନ୍ତି, ଘରକୁ ଟର୍ଚ୍ଚ ବି ପକାଉଛନ୍ତି। ତାପରେ ତାଙ୍କର ବାସନକୁସନ ବି ଫୋଡ଼ାଫୋଡ଼ି ହେଇଛି। ଏଇପରିକା ସମସ୍ୟା ଦୁର୍ନୀତି ଚାଲିଛି ଆଜ୍ଞା।
ଏଇ ଯୋଉ ଘଟଣା ସବୁ ଘଟୁଛି, ଏ ବାବଦ ପ୍ରଶାସନକୁ ଅବଗତ କରିଛନ୍ତି?
ଆଜ୍ଞା। ହଁ, କରିଛନ୍ତି। ଆମର ସରପଞ୍ଚ ବାବୁଙ୍କୁ କରିଛନ୍ତି। ଆଉ ଏମାନେ ତ କେହି ଶୁଣୁନାହାନ୍ତି, ଆସୁନାହାନ୍ତି। ଏବଂ ଏଇ ଯେଉଁ ଝାମେଲା ଭିତରେ ବି ଯାଇ ସରପଞ୍ଚ ଏଇ ଯେଉଁ ଥାନାରେ ଜଣେଇଲେ, ସେମାନେ ବି କିଛି କିଛି ଆକ୍ସନ୍ ନେଲେନି।
ଆମେ ଦେଖୁଛୁ ମହିଳାମାନେ ଏଠି ଏକତ୍ରିତ ହେଇ କନ୍ଦା କରୁଛନ୍ତି, ସମସ୍ୟା ବିଷୟରେ ଜଣାଇଛନ୍ତି। ତେଣୁ ଆପଣମାନଙ୍କର ତାଙ୍କ ପଛରେ କ'ଣ ପ୍ରୋତ୍ସାହନ ରହିଛି?
ନାଇଁ, ଆମର ଏଇ ଯେମିତି ମଦମୁକ୍ତ ହଉ, ଏ ଯେମିତି ମଦ ବନ୍ଦ କରାଯାଉ। ଏଠି ମଦ ବନ୍ଦ କରାହେଲେ ଆମର ପିଲା ଛୁଆ ଶାନ୍ତିରେ ଚଳିପାରିବେ। ଏଇଟା ହିଁ ଆମର ଅଭିଯୋଗ।
ଆପଣଙ୍କର ବିଶ୍ୱାସ ଅଛି ପ୍ରଶାସନ
ନିଶ୍ଚିନ୍ତ ନିଶ୍ଚିନ୍ତ ଷ୍ଟେପ୍ ନେବେ।
ଯଦି ଷ୍ଟେପ୍ ନ ନେଲେ କ'ଣ ବିକଳ୍ପ ଆପଣ
ନ ନେଲେ ରାଜରାସ୍ତାକୁ ଓହ୍ଲେଇବେ ଗ୍ରୁପ ମାନେ। ଆଉ ଯଦି ପ୍ରଶାସନ କିଛି ଷ୍ଟେପ୍ ନ ନିଅନ୍ତି, ତାହେଲେ ରାଜରାସ୍ତାକୁ ନିଶ୍ଚିନ୍ତ ହିଁ ଓହ୍ଲେଇବେ।
କବିତା ବେହେରା।
କ'ଣ ଘଟଣା ଘଟିଛି ଏଠି?
ଆମ ଘର ହେଉଛି କୋଲଟା, କୋଲଟା 18 ନମ୍ବର ୱାର୍ଡ଼, ବିଶନପୁର ପଞ୍ଚାୟତ, ତିର୍ତ୍ତୋଲ ଥାନା। ଆମ ଘରେ ଆମେ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ଘରେ କବାଟ ଦେଇ ଶୋଇଛୁ। ଆମ ବାହାରେ ସବୁ ବାସନ କୁସନ ହାଣ୍ଡି ଗୁଣ୍ଡି ସବୁ ରୁହେ। ସେଇଠୁ ସବୁ ଯାକ ଚୁଲି ହାଣ୍ଡି ସବୁ ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦେଇଛନ୍ତି।
କିଏ ଭାଙ୍ଗିଲେ?
କିଏ ଚୋର ଆସିକି, ମଦୁଆ ଚୋର ଆସିକି ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦେଇଛନ୍ତି।
ଏଠି କଣ ମଦ ବିକ୍ରି ହଉଛି?
ହଁ, ଏଠି ମଦ ବିକ୍ରି ହଉଛି ସାର୍।
କେତେ ବର୍ଷ ହେଲାଣି ମଦ ବିକ୍ରି ହେଲାଣି?
ଜଣଙ୍କର ବିକ୍ରି ହଉଛି 20 ବର୍ଷ ହେଲାଣି, ଆଉ ଜଣଙ୍କର ଯାହା 2-3 ବର୍ଷ ହବ।
ଏଇ ଯୋଉ ମଦ ବିକ୍ରି ହଉଛି, ୟାକୁ ଥାନା ବାଲା ଜାଣିଛନ୍ତି?
ହଁ।
କିଛି ତାର କୌଣସି ପଦକ୍ଷେପ ନେଉନାହାନ୍ତି?
ସେ ମାନେ ଟଙ୍କା ପାଉଛନ୍ତି, ଆମ କଥା କିଏ ଶୁଣୁଛି?
ଏ ବାବଦ ଆପଣମାନେ କ'ଣ ପଦକ୍ଷେପ ନେଇଛନ୍ତି?
ମଦ ବନ୍ଦ ହବା ପାଇଁ।
ସେ ହାତରେ ଜଣେ ଆମର ମା ଧରିଛନ୍ତି, ସେ କ'ଣ ତାକୁ ଧରିଛନ୍ତି?
ୟାକୁ ଲେଖିଛନ୍ତି ମଦ ନେଇକି ଯିବୁ ଦରଖାସ୍ତ ଦେବାକୁ, ମଦ ଏ ବନ୍ଦ ହବ ଫାଣ୍ଡିକି।
ଟିକେ ପରିଚୟ ଦେଲେ।
ଲିଲି ବେହେରା, କୋଲଟା, ଆମ ଘର କୋଲଟା। ତାପରେ ଆମେ ଏଠି ମଦ ବେପାରୀ, ମଦ ଚାଲୁଛି ଏଠି ହେଲାଣି 20 ବର୍ଷ, 25 ବର୍ଷ ହେଲା। ତାପରେ ମଦ ଆମେ ଇଏ କଲାବେଳୁ ମଦ ବନ୍ଦ ହେଉନାହାନ୍ତି। ତାପରେ ଆମେ ସେଥିପାଇଁକି ଆମେ ଇଏକୁ ଓହ୍ଲେଇକି ଆମେ ମନା କରିଛୁ। ସେଥିପାଇଁକି ସେ ବନ୍ଦ ନହେବା ଇଏରୁ ତାପରେ ଆମେ କାଲି ବନ୍ଦ କଲା ପରେ ସେ ଆସିକି ପୁଣି ମଦ ଆଣିକି ବେପାର କରୁଛନ୍ତି। ଆମେ ଏଥିପାଇଁକି ଆମେ ଆଉ କ'ଣ ଉପାୟ ନାହିଁ ଆମର କିଛି ଇଏ କରିବାକୁ। ଆମେ ସେଥିପାଇଁ ବନ୍ଦ ହେବା ପାଇଁ ଆମର ଦରକାର।
ମଦ ପିଇକି କ'ଣ ଅସୁବିଧା ହଉଛି କ'ଣ?
ଘରର ମାନେ ଝରକା ବୋହୂମାନ, ଯେଉଁ ବାହାରଙ୍କ ବୋହୂମାନେ ସବୁ ଇଏ ହୋଇପାରୁନାହାନ୍ତି, ପଦାକୁ ବାହାରି ପାରୁନାହାନ୍ତି, ଗାଳି ଗୁଲଜ କରୁଛନ୍ତି, ସୋଦା ଗାଳି କରୁଛନ୍ତି, ମା ଭଉଣୀ ନେଇକି ସୋଦା ଗାଳି କରୁଛନ୍ତି। ତାପରେ ଘର ଝରକା ବାଡ଼ଉଛନ୍ତି ମଦ ଫଦ ପିଇକିରି। ତାପରେ ଆମେ ବାହାରକୁ ଉଠି ପାରୁନୁ ଟୋଟାଲି।
ଏଇଟା କୋଉ ପଞ୍ଚାୟତ ଆଉ କେତେ ନମ୍ବର ୱାର୍ଡ?
18 number ward, Bishunpur panchayat.
ଆଚ୍ଛା, ଏ ବାବଦ ସରପଞ୍ଚଙ୍କ ଅବଗତି ହେଇଛି?
ହେଇଛି।
ସରପଞ୍ଚ
ରିକ୍ସ କିଛି ନେଇନାହାନ୍ତି।
ଥାନା ବାଲାଙ୍କୁ ଆପଣ ଜଣେଇଛନ୍ତି କି?
ଥାନାବାଲାକୁ ଜଣେଇଲେ, ଥାନାବାଲାଙ୍କୁ ତ ପଇସା ଦେଲେ ଥାନାବାଲା ଆଉ ଆସିବେ କାହିଁକି? ଆଉ ଆମେ କାଲି ଧରିକି ମଦ ଧରିକି ବି ତଥାପି କହିଛୁ, ଥାନାବାଲା ଆସିନାହାନ୍ତି। ଫୋନ୍ ବି କରିଛୁ ଆମେ କହିକି, ତାପରେ ସେ ଥାନାବାଲା ଆସିନାହାନ୍ତି।
ଏବେ କ'ଣ ଆର ବିକଳ୍ପ ଚିନ୍ତା କରୁଛନ୍ତି?
ଆମେ କେମିତି ବନ୍ଦ କରିବାକୁ ଚାହୁଁଛୁ, ଆମର ମଦଟା ଟୋଟାଲି ବନ୍ଦ ହେବ। ଆମ ଗାଁରୁ ଏ 10 ଖଣ୍ଡି ମୌଜା ଦିହରୁ ଆମର ମଦଟା ଟୋଟାଲି ବନ୍ଦ ହେବ।
ଏଇଟା କୋଉ ଥାନା ଅଧୀନ?
ଏଇଟା ଯେଉଁ ତିର୍ତ୍ତୋଲ ଥାନା।
ଫାଣ୍ଡି ଅଛି ଏଠି?
ଫାଣ୍ଡି ବିଶୁନପୁର।
ବିଶନପୁର।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।